ଖାଲଖମା। ବର୍ଷାରେ ରାସ୍ତାରେ ଜମିଛି ପାଣି। କାଦୁଅ ପଚପଚ ରାସ୍ତାରେ ଯାଆସ କରୁଛନ୍ତି ଲୋକେ। ଇଏ ହେଉଛି କଟକ କଲ୍ୟାଣନଗର ଅଞ୍ଚଳରେ ଥିବା ଜାତୀୟ ରାଜପଥ 16ର ସର୍ଭିସ ରୋଡର ଦୃଶ୍ୟ। ବର୍ଷାରେ ମରଣଯନ୍ତା ପାଲଟିଛି ଏହି ରାସ୍ତା। ରାସ୍ତା ସମ୍ପ୍ରସାରଣ ପାଇଁ ଏହି କୋଠାଟିକୁ ଭଙ୍ଗାଯାଉଥିବାରୁ ରାସ୍ତା ସଂକୁଚିତ ହେଉଛି। ଫଳରେ ଏହି ରାସ୍ତାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ପ୍ରାୟ 200 ମିଟର ରାସ୍ତା ଖରାପ ଥିବାରୁ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଖାଲଖମା ରାସ୍ତା ସାଙ୍ଗକୁ ଟ୍ରାଫିକ ଜାମରେ ଲୋକେ ଅଣନିଶ୍ୱାସୀ। ବିଶେଷ କରି ସକାଳେ ଓ ସନ୍ଧ୍ୟାରେ ସ୍ଥିତି ସଙ୍ଗୀନ ହେଉଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ସହ ଗାଡ଼ି ଚାଳକଙ୍କ ମଧ୍ୟରେ ଅସନ୍ତୋଷ।
ବହୁତ ଅସୁବିଧା ଲୋକମାନଙ୍କର, ମାନେ ଅଫିସ, ବିଭିନ୍ନ କାର୍ଯ୍ୟ, ସ୍କୁଲ ପିଲାଙ୍କର, ମାନେ ଦୈନିକ ଭିଡ଼ ଏଠି ଲାଗି ରହୁଛି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି 52 ନମ୍ବର ପାଣିଟା। ଏଇ ଡ୍ରେନେଜ୍ ସିଷ୍ଟମଟା ଏଇଠି ମାନେ ଏତେ ଅସୁବିଧା ହେଇଛି ଏଇ ଘର ପାଇଁ ଯେ ପୋତି ହେଇକି ରହିଛି ତା ଭିତରେ। ମାନେ ବାରମ୍ବାର ଖୋଳିକି ତାକୁ CMC ପକ୍ଷରୁ କମିଶନର ଆସି ତାକୁ ଖୋଳିକି ଆମ କର୍ପୋରେଟରଙ୍କ ସହାୟତାରେ ଏଠି ସବୁ କାର୍ଯ୍ୟ ଚାଲୁଛି, ନହେଲେ ପାଣି ଜାମ୍ ହେଇକିରି ଲୋକଙ୍କ ଘରେ ପଶି ପାଣି।
ବହୁତ ଅସୁବିଧା ହେଉଛି, ପାଣି ଜମୁଛି, ତାପରେ ଖାଇଗଲାଣି ଇଏର ଲୋକ ଗାଡ଼ି ନେଇ ଗଲାବେଳକୁ ରସ୍ ବି ହେଉଛି, ସେଥିପାଇଁ ଭାରି ବହୁତ ଅସୁବିଧା। ଭିଡ଼ ବହୁତ ଭିଡ଼ ହେଉଛି। ରାସ୍ତା ଠିକ୍ରେ ହେଲେ ପଳେଇ ଯାଆନ୍ତା ଗାଡ଼ି।
ଏହି ଘଟଣା ଉପରେ ପ୍ରତିକ୍ରିୟା ରଖି କଟକ ମହାନଗର ନିଗମ କାର୍ଯ୍ୟନିର୍ବାହୀ କମିଶନର କହିଛନ୍ତି, ସମସ୍ୟା ନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି।
ସେ କମିଶନର ତାଙ୍କ ସାଙ୍ଗେ ଆଲୋଚନା କରିଥିଲେ। କମିଶନର ବର୍ତ୍ତମାନ ଟ୍ରେନିଂରେ ଯାଇଛନ୍ତି। ସେ ଫେରିଲା ପରେ NH ଏବଂ ରେଲୱେ ଅଥରିଟିମାନଙ୍କ ସହିତ ସେ ଗୋଟେ ମିଟିଂ ନେବେ ଏବଂ ତୁରନ୍ତ ଏଇ ଯେମିତି କାର୍ଯ୍ୟାନୁଷ୍ଠାନ ହେବ, ଲୋକମାନଙ୍କ ସହରବାସୀଙ୍କ ହିତକୁ ଦୃଷ୍ଟିରେ ରଖି ମ୍ୟୁନିସିପାଲିଟି ସବୁ ପ୍ରକାର ସହଯୋଗ କରିବ।
କେବେ ଏହି ରାସ୍ତାର ସ୍ଥିତି ବଦଳିବ ଓ ପୂର୍ବ ଭଳି ସ୍ୱାଭାବିକ ଭାବରେ ଲୋକେ ଯାତାୟାତ କରିବେ, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।